ଆପଣମାନେ ଖୁସି ତ? ନମସ୍କାର। ଆଜି ମୁଁ ସମସ୍ତଙ୍କୁ ରିପୋର୍ଟ କାର୍ଡ଼ ଦେବି, ସବୁ ଦେବି, କିନ୍ତୁ ଯେଉଁମାନେ ରିପୋର୍ଟ କାର୍ଡ଼ ପାଇନାହାନ୍ତି, ତାଙ୍କୁ ଗଣେଶ ପୂଜାରେ ଯେଉଁ ଦିନ ବି ଦିଆଯିବ। ଶୁଣିକି ନଉନାହାନ୍ତି, ତାଙ୍କୁ ଜେଲ୍ ନେବାଯିବ। Thank you, ନମସ୍କାର।
ସାଙ୍ଗମାନେ, ଏମିତି ବି ଲୋକ ଲୋଭି ଥାଆନ୍ତି। ଏଇ ରିସେଣ୍ଟ କଥା ମୁଁ, ପୁରୀ ସମୁଦ୍ର ବିଚରେ ଗୋଟେ ଲୋକଟେ ଗାଧଉଥିଲା। ତାକୁ କଣ କଲା, ସମୁଦ୍ର ଲହଡି କଣ କଲା, ତାକୁ ଭିଡି ନେଇଗଲା ଏବଂ ସେ ବୁଡିବାକୁ ଲାଗୁଥିଲା। ସେଇ ସମୟରେ ଡାକିଲା, "ହେ ପ୍ରଭୁ, ମତେ ବଞ୍ଚେଇ ଦିଅ, ମୁଁ ଏଇ ଗଣେଶ ପୂଜାରେ ଆପଣଙ୍କୁ 5 କିଲୋ ଲଡୁ ଦେବି।" ସମୁଦ୍ର କଣ କଲେ, କହିଲା, "ଆରେ କି ବଢିଆ କଥା।" ତାକୁ ସାତି ଆତି କଣ କଲେ, କୂଳରେ ଛାଡିଦେଲେ। ଏ ଲୋକ ଖୁସି ହେଇଗଲା ଏବଂ ଖୁସିରେ ଖୁସିରେ, ଲୋଭି ତ ନା, କହିଲା, "କୋଉ ଲଡୁ?"
Bye, have a great time.
ଏକଥା ଶୁଣି ଶୁଣିକା ସମୁଦ୍ର ପୁଣି ରାଗିଗଲେ। ସେ ପୁଣି ତାକୁ କଣ କଲେ, ଲହଡିରେ ଭିଡି ନେଇଗଲେ। ଏ ଲୋକ କହିଲା, "ହେ ପ୍ରଭୁ, ମତେ କାହିଁ ଭିଡି ନେଇଗଲ? ମୁଁ କୋଉଥିରେ ତିଆରି ବେସନରେ ଲଡୁ ଦେବି, ମଟର ବେସନ ନା ବୋଟ ବେସନ?" ଏମିତି ଲୋଭ ଥା। ସାଙ୍ଗମାନେ, ଆମ ବେଳର ଏବେ ବି ପ୍ରାୟ ଗାଁ ମାନଙ୍କରେ ଅଛି ଢିଙ୍କି କୁଟା, ମାନେ ହଳଦୀ କୁଟା ହୁଏ ଢିଙ୍କିରେ, ଧାନ ବି କୁଟା ହୁଏ ଢିଙ୍କିରେ, ଏ ବହୁତ କିଛି। କିନ୍ତୁ ଟାଉନରେ ଏ ତ କୁଟା କୁଟି ସବୁ ଢିଙ୍କି ବନ୍ଦ ହେଇଗଲାଣି ନା। କିନ୍ତୁ କାହାକୁ କୁଟା ହଉଛି ଘର ମାନେ ଜାଣିଛନ୍ତି? ସ୍ୱାମୀ ମାନଙ୍କୁ। ସାଙ୍ଗମାନେ, ଅସରପା କେବେ ନିଲାମ ହବାର ଦେଖିଛନ୍ତି? ମୁଁ ତ ଆଶ୍ଚର୍ଯ୍ୟ ହଉଛି। ଆସନ୍ତୁ ଜାଣିବା କଣ ପାଇଁ ଅସରପା ନିଲାମ କରୁଥାଏ ଗୋଟେ ଲୋକଟେ, ସେ ପୁଣି ବସ୍ ଷ୍ଟାଣ୍ଡର ଗୋଟେ କରରେ। ଏଇ ନିଲାମ ଗୋଟେ ଡବା ବି ଅସରପା ରଖିକିରି ନିଲାମ ଚାଲିଥାଏ। ଏହା ଦେଖିକି ପୋଲିସ ବାଲା ତାକୁ କଣ କଲେ, ଆରେଷ୍ଟ କଲେ ଏବଂ କୋର୍ଟ ଫରୱାର୍ଡ କଲେ। କୋର୍ଟରେ ଯେତେବେଳେ ଜଜ୍ ଜଜମେଣ୍ଟ କଲେ ନା, ସେ ଲୋକକୁ ପଚାରିଲେ, "ଆରେ ବାବୁ, ତୁ ପୁଣି ରୋଡ କରରେ ଗୋଟେ ଡବା ଭିତରେ ଅସରପା ରଖିକି ତୁ ନିଲାମ କରୁଛୁ? କଣ ତୋର ସେ ଅସରପାରେ ଅଛି, ତୁ ପୁଣି ହଜାର ହଜାର ଟଙ୍କା ଦେଇକି ନିଲାମ କରୁଛୁ?" ସବୁ ଲୋକ ଉଣ୍ଡିଥାନ୍ତି ଏବଂ ଶୁଣିବାକୁ ଚାହୁଁଥାନ୍ତି ଏ ଲୋକ କହୁଛି କଣ ଏବଂ କହିବ କଣ। ଉତ୍ତର ଦେଲା, "ଜଜ୍ ସାହାବ, ଏ ଅସରପାଟାକୁ ଯଦି ଆପଣ ଘରକୁ ନେବେ ନା, ଆପଣ ମାନଙ୍କର ସ୍ତ୍ରୀ ଲୋକ ତାକୁ ଡରିବେ।" ଏକଥା ଶୁଣିକିରି ଅନ୍ୟ ଲୋକମାନେ କଣ ନିଲାମ କରିବେ? ଜଜ୍ କହିଲେ, 50,000।